ପରିବର୍ତ୍ତନ ପ୍ରଭାବରେ ବହୁ ଜୀବଜନ୍ତୁ, ପଶୁପକ୍ଷୀ ବିଲୁପ୍ତ ଅବସ୍ଥାକୁ ଚାଲିଗଲେଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶାଗତ ଅତିଥି ପକ୍ଷୀମାନଙ୍କର ବଂଶ ବିସ୍ତାର ଏବଂ ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ପରିବେଶ ପ୍ରେମୀ ସମରେନ୍ଦ୍ର ମହାଳି। ଶୀତଋତୁ ଆରମ୍ଭରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତ୍ରିକୋଣଭୂମି ଅଞ୍ଚଳର ନଦୀ ଓ ସମୁଦ୍ରର ନୀଳ ଜଳରାଶିରେ ଢେଉରେ କୌତୁକିଆ ଖେଳ ଖେଳୁଥିବା ବିଭିନ୍ନ ପ୍ରକାରର ବିଦେଶାଗତ ପକ୍ଷୀ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ନିଜକୁ ସୁରକ୍ଷିତ ମନେକରି ହଜାର ହଜାର ପଥ ଅତିକ୍ରମ କରି ଛୁଟି ଆସନ୍ତି ମହାକାଳପଡ଼ା ଅଞ୍ଚଳକୁ। ପକ୍ଷୀମାନଙ୍କର ସ୍ୱଳ୍ପ ରହଣି ପାଇଁ ଶ୍ରୀ ମାହାଳି କାଠି, କୁଟା, ନଡ଼ିଆ କତା ଆଦିରେ ନିଜସ୍ୱ ଉଦ୍ୟମରେ ଲୁଣା ଜଙ୍ଗଲରେ ବାନ୍ଧିଥାନ୍ତି। ପକ୍ଷୀମାନେ ଏହି ବସାରେ ବାସ କରି ନିଜର ବଂଶ ବିସ୍ତାର କରିବା ସହିତ ଶାବକ ପକ୍ଷୀକୁ ସାଥିରେ ଧରି ପୁଣି ବିଦେଶ ଯିବା ପର୍ଯ୍ୟନ୍ତ ଏହି ବସା ସେମାନଙ୍କ ପାଇଁ ସହାୟ ହେବ ବୋଲି କହିଛନ୍ତି ଶ୍ରୀ ମହାଳି।
ସମରେନ୍ଦ୍ର ମାହାଳି, ପରିବେଶ ପ୍ରେମୀ। ଏଇ ଶୀତ ଋତୁ ଆସିଲେ ବିଦେଶରୁ ବହୁ ପକ୍ଷୀ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। କାରଣ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ନଦୀ ନାଳରେ ପ୍ରଚୁର ପରିମାଣରେ ଖାଦ୍ୟ ରହିଛି, ଆଉ ବିଶେଷ କରି ଲୁଣା ଜଙ୍ଗଲ ରହିଛି, ଆଉ ପଥ ପାର୍ଶ୍ୱରେ କିଛି ଗଛ ରହିଛି। ଏହାକୁ ଆକୃଷ୍ଟ ହୋଇ ବିଦେଶରୁ ବହୁ ପକ୍ଷୀମାନେ ଏଇ ଅଞ୍ଚଳକୁ ଆସିଥାନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଯୁଗରେ ବା ବିଜ୍ଞାନର ଆଧୁନିକକରଣ ଯୋଗୁଁ ଯେଉଁ ପକ୍ଷୀମାନଙ୍କର ଯେଉଁ ବାସ କରିବା ପାଇଁ ବା ଯେଉଁ ବସା ଦରକାର, ତାର ଯେଉଁ ଆବଶ୍ୟକ ଜିନିଷପତ୍ର ରହିଛି, କାଠି, କୁଟା, ନଡ଼ା ଯାହା ହଉ, ଆପଣ ନଡ଼ିଆ କତା, ଇଏ ଆବଶ୍ୟକ ପରିମାଣରେ ମିଳୁନାହିଁ। ସେଇ ଯେ ପକ୍ଷୀମାନେ କିଭଳି ସେମାନେ ଏଇ ସୁରକ୍ଷିତ ଏଇଠି ବସା ବାନ୍ଧିବେ, ସେ କଥା ମୁଁ ଚିନ୍ତା କରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯେଉଁ ରହିଛି ଜମ୍ବୁ, ଖରନାସୀ, ବତିଘର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯେଉଁ ବଡ଼ ବଡ଼ ଗଛମାନଙ୍କର ଅଛି, ତାଙ୍କୁ ବସା ତିଆରି କରି ବସା ବାନ୍ଧୁଛି। ଯେପର୍ଯ୍ୟନ୍ତ ସେମାନେ ପକ୍ଷୀମାନେ ସୁରକ୍ଷିତ ସେଇ ସ୍ଥାନରେ ଅଣ୍ଡା ଦେବା ସହିତ ସେମାନଙ୍କ ବଂଶ ବିସ୍ତାର କରିବେ, ସେ ପ୍ରତି ମଧ୍ୟ ମୋ ନିଜସ୍ୱ ଉଦ୍ୟମରେ ନଜର ରଖିଛି। ଆଉ ଏଥିରେ ସ୍ଥାନୀୟ ଯିଏ ଅଛନ୍ତି, ଯେମିତି ନିଠୁଲ ସର୍ଜନ ଜଣେ ସ୍ୱେଚ୍ଛାସେବୀ, ସାମ୍ବାଦିକ ସୁଭାଷ ସ୍ୱାଇଁ, ଇଏ ମୋତେ ମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆସୁଛନ୍ତି। ପ୍ଲାଷ୍ଟିକ୍ ଲାଗିବନି ଆମର ସେ ପ୍ଲାଷ୍ଟିକ୍ ଲାଗିଲେ ତ ଅଲଗା ହେଇଯାଏ। ହଁ, ତମେ ସେମିତି କର ଗୋଟେ।
ଦେଖ ସାମ୍ପୁଲ।
ଗାଡ଼ି ବାହାରେ ରହିବ ତାହେଲେ ବଡ଼ କଡ଼ିଆ।
ହଁ, ବଡ଼ କଲେ ତ ଆହୁରି ଭଲ। ବଡ଼ ଆକାରରେ ଗୋଟେ କଲେ। ଦରକାର ହବ।
ନା ନା, ଏତେ ତ ବଡ଼ କରନା ତମେ, ଆଉ ସେ ବସା ଗଳି ପଡ଼ିବ, ବସା ଗଳି ପଡ଼ିବ।
ବଡ଼ କରିବାକୁ ପଡ଼ିବ।
ନା ନା, ଗଳି ପଡ଼ିବ। ତମେ ଯେତେ ବଡ଼ ବଡ଼ କର, ସେ ଗଳି ପଡ଼ିବ।
ଆଉ ଟିକେ ଛୋଟ।
ଟେକିକି ବାଗାଅ।
ଫଟୋ ନେଲାନି, ବନ୍ଦ କରୁନ ତ।
ଦିଟା ତ ପୁଷ୍ଟା ଏଇଟା।
ହଁ, ସେଟାକୁ ବନ୍ଦ କରିଦେବ, ଏଟାକୁ ମାରିଦେବ।
ରେକର୍ଡ଼ିଂଟା ବନ୍ଦ କରି ମାରିବି?
ହଁ।
ଓହୋ, ସେ କଥା କହୁନ।
ତମ ରେକର୍ଡ଼ିଂରେ ମାନେ
ଫଟୋ ହଉନି।
ଦଉଡ଼ା ଟିକେ କାଟିଦିଅନି, ସେ ଛୋଟ ଛୋଟ କରିଦିଅନି।
ଯାଉନ, ଅଛି।
ଅସରା ଜାଗା ନୁହେଁ କି? ସେ ଶୁଖି ଯାଇଛି ଏବେ। କ'ଣ ପଡ଼ିଆଟା ଏଇଟା କି ପଡ଼ିଆ ମୁଣ୍ଡ?
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।